ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ଜାପେଟା ଗ୍ରାମରେ ମଙ୍ଗଳବାର ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶ ଜାତି ପାଇଁ ପ୍ରାଣବଳି ଦେଇଥିବା ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଘରକୁ ଘର ଯାଇ ବିଜେପିର କର୍ମକର୍ତ୍ତାମାନେ ସେମାନଙ୍କ ତ୍ୟାଗ ନିମନ୍ତେ ପରିବାର ସଦସ୍ୟଙ୍କ ନିକଟରେ ପହଞ୍ଚି ସେମାନଙ୍କ ଘର ଅଗଣାରୁ ମାଟି ସଂଗ୍ରହ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅନୁସାରେ ମାଟି ସଂଗ୍ରହ କରାଯାଇ ଦିଲ୍ଲୀଠାରେ ନିର୍ମିତ କରାଯାଉଥିବା ଅମୃତ ବାଟିକାକୁ ପ୍ରେରଣ କରାଯିବ। ସ୍ୱାଧୀନତାର ଅମୃତ ମହୋତ୍ସବ ସମାପନ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଣ୍ଡିଆ ମଣ୍ଡଳ ସଭାପତି ଶ୍ରୀକାନ୍ତ ପଣ୍ଡା, କବିସୂର୍ଯ୍ୟନଗରର ବିଜେପି ନେତା ଶ୍ରୀକାନ୍ତ ମହାପାତ୍ର, ମନୋଜ ପଲେଇ, ଅଭି ପ୍ରଧାନ, ୱାର୍ଡ ସଭ୍ୟ ସନ୍ନ୍ୟାସୀ ପ୍ରଧାନଙ୍କ ସମେତ ସମ୍ପୃକ୍ତ ଗ୍ରାମର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ।
ଦେଖନ୍ତୁ, ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଆମେ କାଳିମେଘି ପଞ୍ଚାୟତର ଜାପଟା ଗ୍ରାମରେ ପହଞ୍ଚିଛୁ। ଏଠିକାର ଯେଉଁ ଗ୍ରାମବାସୀ ମାଆମାନେ, ଭାଇମାନେ, ବାପାମାନେ ବହୁତ ଉତ୍ସାହର ସହିତ ହୁଳହୁଳି ଦେଇକରି ଜିନ୍ଦାବାଦ ପକାଇ ଆମର ଯେଉଁ ଅମୃତ ବାଟିକା ହେବାକୁ ଯାଉଛି, ସେ ଉଦ୍ଦେଶ୍ୟରେ ଆଜି ଆମେ ଘର ଘର ବୁଲି ମାଟି ସଂଗ୍ରହ କଲୁ, ଚାଉଳ ସଂଗ୍ରହ କଲୁ ଏବଂ ଏଇ ମାଟି ଦିଲ୍ଲୀରେ ଯାଇ ଯେଉଁ ଆମର କର୍ତ୍ତବ୍ୟ ପଥ ଅଛି, ସେ କର୍ତ୍ତବ୍ୟ ପଥରେ ଆମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଅମୃତ ବାଟିକା ହେବ, ସେ ଅମୃତ ବାଟିକାରେ ସମସ୍ତ ଭାଇ ଓ ଭଉଣୀମାନଙ୍କର ଅବଦାନ ରହିବ ଏବଂ ଯେଉଁ ଆମର ଭାଇମାନେ ଶହୀଦ ହେଇଛନ୍ତି, ସେମାନଙ୍କ ପ୍ରତି ଏହା ଗୋଟେ ଶ୍ରଦ୍ଧାଞ୍ଜଳି।